ପ୍ରଥମ ରଜ ମୋର ଏକ୍ଜାକ୍ଟଲି ମନେ ନାହିଁ କି ମୋ ପ୍ରଥମ ରଜ କେବେ ଥିଲା, କେଉଁ ଟାଇମ୍ରେ ଥିଲା, ବଟ୍ ଡେଫିନେଟଲି ବହୁତ ଧୁମଧାମ ଥିଲା, because ମାମା ସେତେବେଳେ ଶିଖେଇଥିଲେ କି ରଜର ମାନେ କ'ଣ, କାହିଁକି ରଜ ସେଲିବ୍ରେଟ୍ କରାଯାଏ ଏବଂ ନୂଆ ପୋଷାକ ପିନ୍ଧିଥିଲି, ଅଳତା ଲଗେଇଥିଲି। So I think that was a different experience and different memory it was. ପ୍ରଥମ ରଜ କାଲି ଥିଲା। କାଲିର ପ୍ରୋଗ୍ରାମରେ I was in a different program. ମୁଁ ରବୀନ୍ଦ୍ର ମଣ୍ଡପ ଯାଇଥିଲି, ବହୁତ ବଢ଼ିଆ ତାର ଇଭେଣ୍ଟ ରହିଥିଲା। ଆଜିର ରଜ ମୋ ପାଇଁ ବହୁତ ଡିଫରେଣ୍ଟ ରହିଛି, because ଆଜି ମୁଁ ଲାଇଫଷ୍ଟାଇଲ୍ ଷ୍ଟୋର୍ ଆସିଥିଲି। ଲାଇଫଷ୍ଟାଇଲ୍ ଷ୍ଟୋର୍ରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ଗର୍ଲସମାନଙ୍କ ସାଙ୍ଗ ଭେଟ ହେଲି, ଯେଉଁମାନଙ୍କ ଭିତରେ ଏତେ ସାରା ପ୍ୟାସନ୍ ରହିଛି ଫ୍ୟାସନ୍ ପାଇଁ, ଆଣ୍ଡ ତାଙ୍କ ଭିତରେ ଜଣେ ୱିନର୍ ହେଇଥିଲେ, ତାଙ୍କର କ୍ରାଉନିଂ ମୁମେଣ୍ଟ ମଧ୍ୟ କରେଇଥିଲି। ସୋ ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଆଶୀର୍ବାଦ ମିଳିଥିଲା ଆଣ୍ଡ ମୁଁ ମୋର ମନପସନ୍ଦର ଡ୍ରେସ୍ ମଧ୍ୟ ପିନ୍ଧିଛି ଏବଂ ଗୋଟେ ନୂଆ ଡ୍ରେସ୍ ମଧ୍ୟ କିଣିଲି ଲାଇଫଷ୍ଟାଇଲ୍ ଷ୍ଟୋରରୁ। So it was different. I think fashion is something where you are comfortable. ଆମେ ଏମିତି ଗୋଟେ ଡ୍ରେସ୍ ପିନ୍ଧିବା କଥା ଯେଉଁଥିରେ ଆମେ କମ୍ଫର୍ଟେବଲ୍ ଫିଲ୍ କରୁ, ଆମେ ଷ୍ଟାଇଲିଶ୍ ଫିଲ୍ କରୁ। So I also want to wear something which is really very comfortable for me, very easy to wear, ଗୋଟେ ଷ୍ଟାଇଲିଶ୍ ଥିବ, ଟିକେ ଟ୍ରେଣ୍ଡି ଥିବ। ସୋ ମୋତେ ନର୍ମାଲି ଭଲ ଲାଗେ ଟିକେ ଟ୍ରେଡ଼ିସନାଲ୍ ୱେର୍ସ ପିନ୍ଧିବା ପାଇଁ, and this is a dress I am wearing from Milange, from Lifestyle Store, and ମୋତେ ତାଙ୍କର, because ତାଙ୍କର ପ୍ରଡ଼କ୍ଟ ହିଁ ମୋତେ ବହୁତ ୟୁନିକ୍ ଲାଗେ, ବହୁତ ଡିଫରେଣ୍ଟ ଲାଗେ। So yeah, I love to wear very comfortable clothes which is good to your own skin color. ପକ୍କା, ସେଇଟା ତ first, that is the most foremost important thing. ତ ପାନ ତ ନିହାତି ଭାବରେ କାଲି ଖାଇଥିଲି, ଆଜି ଖାଇଛି ଏବଂ କାଲି ମଧ୍ୟ ଖାଇବି। ହଁ, ମୋତେ ଆକ୍ଚୁଆଲି ସତରେ କାକରା ପିଠା ବେଶୀ ପସନ୍ଦ, ବଟ୍ ପୋଡ଼ ପିଠା ଆମର ଡିଫରେଣ୍ଟ ଡେରେ ଡିଫରେଣ୍ଟ ଡିଫରେଣ୍ଟ ପିଠା ହେଇଥିଲା। କାଲି ଇଡ଼ଲି ତରକାରୀ ହେଇଥିଲା, ଆଜି ପୋଡ଼ ପିଠା ହେଇଥିଲା, ମେ ବି କାଲି କାକରା ପିଠା ବି ହେଇପାରେ। କାଲି ପାଇଁ ହଠାତ୍ ପ୍ଲାନ୍ କିଛି ନାହିଁ, ବଟ୍ ମୋତେ ବେଶୀ ଇଚ୍ଛା ଥାଏ ରଜରେ ଟିକେ ଡିଫରେଣ୍ଟ ପ୍ରୋଗ୍ରାମ୍ସକୁ ଯିବା ପାଇଁ, ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ଦେଖିବା ପାଇଁ। ସୋ 2 ଦିନର ତ ରଜ ଅଲରେଡ଼ି ସର୍ଟେଡ଼, ବାସ୍ କାଲିର ରଜ ଆଶା କରୁଛି ଗୋଟେ ଭଲ ଜାଗାରେ ସେଲିବ୍ରେଟ୍ କରିଦିଏ। Never, it has been more exciting, ବେଶୀ ଏକ୍ସାଇଟିଂ ହେଇଯାଇଛି ମୋ ପାଇଁ after being an actress, because ମୁଁ ଯେମିତି କହିଲି, ମୁଁ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଆଟେଣ୍ଡ କରିପାରୁଛି, ମୁଁ ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ ଦେଖା ହେଉଛି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଯାଉଛି। ସୋ ଏଇଟା ଆହୁରି ନିଆରା ହେଇଯାଉଛି। ସେତେବେଳେ ମେ ବି ଏକଲା ଏକଲା କରୁଥିଲି ନିଜ ଫ୍ୟାମିଲି ମେମ୍ବର ସାଙ୍ଗରେ, ବଟ୍ ଏବେ ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍, ସେମାନଙ୍କ ସାଙ୍ଗରେ ରଜ ସେଲିବ୍ରେଟ୍ କରୁଛି। So it is really amazing. ପ୍ରତିଦିନ ଟିଭିର ସବୁ ଗଣିତ ଦର୍ଶକମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।